ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି ସତ, କିନ୍ତୁ ସରକାରୀ କର୍ମଚାରୀଙ୍କ ଆନ୍ତରିକତା ଓ ଉଦାସୀନତା ଅଭାବରୁ ଦିବ୍ୟାଙ୍ଗମାନଙ୍କର ସାମଗ୍ରୀର ବିକ୍ରି ପାଇଁ ବଜାର ସୃଷ୍ଟି ହୋଇପାରୁନାହିଁ। 2 ବର୍ଷ ତଳେ ବ୍ୟାଙ୍କରୁ ଲୋନ୍ ଆଣି ଏକ ଚକଖଡ଼ି ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ ଘଟଗାଁ ବ୍ଲକ ହଳଧରପୁର ଗାଁର ଦିବ୍ୟାଂଗ କାର୍ତ୍ତିକ ସାହୁ। କିନ୍ତୁ ଚକଗୁଡ଼ିକ ବିକ୍ରି ହୋଇପାରୁନଥିବାରୁ ଆର୍ଥିକ ଅନଟନ ସହ ପରିବାର ପ୍ରତିପୋଷଣ ନେଇ ଘାରିଛି ଚିନ୍ତା। ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛନ୍ତି ଘଟଗାଁ ପାଇଦାପାଟଣା ପଞ୍ଚାୟତ ହଳଧରପୁର ଗାଁର ବାପଛେଉଣ୍ଡ ଦିବ୍ୟାଂଗ କାର୍ତ୍ତିକ ସାହୁ। ବୁଢ଼ୀ ମା, ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାର। କଟକ ଦୃଷ୍ଟିହୀନ ସ୍କୁଲରୁ ମ୍ୟାଟ୍ରିକରେ ପ୍ରଥମ ଶ୍ରେଣୀରେ ପାସ୍ ହେବା ପରେ ସ୍ୱାବଲମ୍ବୀ ହେବାକୁ ଗାଁକୁ ଚାଲି ଆସିଥିଲେ। ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ନେଇ ଏକ ଚକ୍ ଖଡ଼ି ଇଣ୍ଡଷ୍ଟ୍ରି ଆରମ୍ଭ ବି କରିଥିଲେ। ଏପରିକି ତତ୍କାଳୀନ କେନ୍ଦୁଝରର ଜିଲ୍ଲାପାଳ ତାଙ୍କୁ ଯୁବ ଉଦ୍ୟୋଗୀ ଭାବେ ସମ୍ମାନିତ ମଧ୍ୟ କରିଥିଲେ। ଆଉ ବ୍ଲକର ସମସ୍ତ ସ୍କୁଲ ତାଙ୍କଠାରୁ ଚକ୍ ଖଡ଼ି କିଣିବାକୁ ବିଡିଓଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ କାର୍ତ୍ତିକଠାରୁ ଗୋଟିଏ ଥର ମାତ୍ର 1500 ଟଙ୍କାର ଚକ୍ ଖଡ଼ି କିଣିବା ପରେ ଆଉ କେବେ ବି କୌଣସି ସ୍କୁଲ ତାଙ୍କଠାରୁ ଚକ୍ ନେଉନାହାନ୍ତି, ଯାହାଫଳରେ ଚକ୍ ବିକ୍ରି ନ ହେବା କାରଣରୁ ସେ ବ୍ୟାଙ୍କ ଋଣ ଶୁଝି ନ ପାରିବା ସହ ପରିବାର ଚଳାଇବାକୁ ବଡ଼ କଷ୍ଟ ହେଉଛି।
ମତେ ଆଜ୍ଞା ଜିଲ୍ଲା ଶିଳ୍ପ କେନ୍ଦ୍ର ଡାକିକିରି ମତେ ଲୋନ ଦେଲା। ତାପରେ ମତେ ଜିଲ୍ଲାପାଳ ଡାକିଲେ, ଡାକିକିନା ମୋ ଖଡ଼ି ହେନେ ଟେଷ୍ଟ କଲେ। ଡିଓ କହିଲେ ଖଡ଼ି ଠିକ ଅଛି, ଆମେ ବ୍ଲକକୁ ଚିଠି କରିଦବୁ। ସେ ଚିଠି କରିଦେଲେ, କିନ୍ତୁ ବ୍ଲକ ବାଲା ଆଜ୍ଞା ମୋ ପାଖରେ 1500 ଟଙ୍କାର ଖଡ଼ି ଜମା ଥରେ ନେଲେ, ଆଉ ଖଡ଼ି ନଉନାହାନ୍ତି।
ଆଉ ସେଇ ଚଖଡ଼ି କେମିତି ବିକ୍ରି ହେବ ସେ ଉପାୟ କରୁଛନ୍ତି, ବିକ୍ରି ହେଉନି, ବହୁତ ହଇରାଣ ହେଉଛନ୍ତି। ଆଉ ଛୁଆମାନେ ପାଠ ପଢ଼ୁଛନ୍ତି, ଘର ଖଣ୍ଡେ ବି ନାହିଁ, ଆଉ ଘର ଗଳୁଛି, ଘରେ ଚାଉଳ ପତ୍ର ସବୁ ଅସୁବିଧା ହେଉଛି, ବେଳେ ଖାଇତେ ପାଇନେ ବେଳେ ନାହିଁ।
ସେପଟେ ସ୍ଥାନୀୟ ପ୍ରଶାସନ କାର୍ତ୍ତିକଙ୍କୁ କେବଳ 500 ଟଙ୍କା ଭତ୍ତା ପ୍ରଦାନ କରି ଚୁପ୍ ବସିଯାଇଛନ୍ତି। ଟଙ୍କା ଅଭାବରୁ ଅର୍ଦ୍ଧନିର୍ମିତ ଘର ସମ୍ପୂର୍ଣ୍ଣ କରିପାରୁନାହାନ୍ତି କାର୍ତ୍ତିକ। ଦୁଇ ପୁଅଙ୍କ ପାଠପଢ଼ା ସାଙ୍ଗକୁ ବୁଢ଼ୀ ମାଙ୍କ ଔଷଧ ଖର୍ଚ୍ଚ, ଏପଟେ ଋଣ ଟଙ୍କାର କିସ୍ତି ତାଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି।
ବ୍ୟାଙ୍କ ଲୋନ୍ ଆଣିକି ଚଖଡ଼ି ବନଉଥିଲା, କିନ୍ତୁ ବ୍ଲକ ବାଲା କଲେକ୍ଟର ଅର୍ଡର କରିବା ସତ୍ତ୍ୱେ ବି ବ୍ଲକ ବାଲା ତାକୁ ନେଉନାହାନ୍ତି ଚଖଡ଼ି। ତେଣୁକରି ସେ ବହୁତ ଅସୁବିଧାରେ ଚଳୁଛି, କିନ୍ତୁ ତାର କୌଣସି ସହାୟତା ସେ ପାଇଲା ନାହିଁ।
ଆମେ ବି ସବୁ ସ୍କୁଲରେ ତାର ଚଖଡ଼ି ଯେଉଁ ଫ୍ୟାକ୍ଟ୍ରି ଅଛି, ତାର ଯେଉଁ ଚଖଡ଼ି ବାହାରୁଛି, ତାକୁ ସବୁ ସ୍କୁଲରେ ସପ୍ଲାଏ କରିବା ଲାଗି ଆମେ ପ୍ଲାନ୍ କରିଛୁ। ଆମେ ଆଉ 2-3 ଦିନ ପରେ ବା ସୋମବାର ମଙ୍ଗଳବାର ତା ପାଖକୁ ଆମେ ଯିବୁ, ଯାଇ ତା ସହିତ ଆଲୋଚନା କରିବୁ ଆଉ ତା ଚଖଡ଼ି କେମିତି ଆମ ବ୍ଲକର ସବୁ ସ୍କୁଲରେ କିଣାଯାଇପାରିବ ଆଉ ତାକୁ ଠିକରେ ପେମେଣ୍ଟ କରିଦିଆଯାଇପାରିବ, ତାର ସୁବ୍ୟବସ୍ଥା କରାଯିବ।
ସରକାର ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଡିଣ୍ଡିମ ପିଟୁଛନ୍ତି ସତ, ତେବେ କାର୍ତ୍ତିକଙ୍କ ଭଳି ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ଏଭଳି ବ୍ୟତିକ୍ରମ କାହିଁକି? ଦିବ୍ୟାଙ୍ଗଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବଜାର ସୃଷ୍ଟି କରିବା ସରକାରଙ୍କ କର୍ତ୍ତବ୍ୟ ନୁହେଁ କି? ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।